ଦେଖ ପ୍ରିୟେ, ଏଇ ପଞ୍ଚବଟୀ ବନର କାନନର କମନୀୟ ଦୃଶ୍ୟ। ଟଗର, କୁନ୍ଦ, ମନ୍ଦାର, ମଲ୍ଲି ବଲ୍ଲି ଆଉ ପଶୁପକ୍ଷୀ ଗଣ କୁଶଳୀ କରୁଛନ୍ତି ନୃତ୍ୟ। ସ୍ଥାନେ ସ୍ଥାନେ ସାଧୁ ବୈଷ୍ଣବ ମାନେ ବୈକୁଣ୍ଠାଧିପତିକୁ କରନ୍ତି ଆରାଧନା। ଦେଖ ପ୍ରିୟେ, ଏଇ ପଞ୍ଚବଟୀ ବନର କାନନର କମନୀୟ ଦୃଶ୍ୟ।
ସତରେ ସ୍ୱାମୀ, କି ସୁନ୍ଦର ନୟନ ବନ! ଫୁଲ ଫୁଲ ଭରା ପଞ୍ଚବଟୀ ବନ। ମୃଦୁ ମଳୟର ସ୍ପର୍ଶରେ ଶରୀର ମନ ପ୍ରକମ୍ପିତ ହୋଇ ଉଠେ। ଦେହରେ ନ ଦେଇ ମଳିନ କଦମ୍ବରେ ବିଭିନ୍ନ କାନ୍ତି ଦେବୀ କରିଛନ୍ତି ଅବସ୍ଥାନ। ଆହା, କି ମନୋରମ ଦୃଶ୍ୟ! ଆଚ୍ଛା କହିଲେ ସ୍ୱାମୀ, ଏହି ଦୃଶ୍ୟଟି ସେବିକା ଦାସୀ ଯଦି ନଥାନ୍ତା ସଙ୍ଗରେ, ତେବେ କାହା ପାଖକୁ ମିଳିଥାନ୍ତା ଏ ସୁନ୍ଦର କାନନ? କିନ୍ତୁ ପ୍ରଭୁ, ଦେଖିଲେ ଏଇ ପଞ୍ଚବଟୀ ନବବନ ଦୃଶ୍ୟ, ମତେ ଲାଗେ ମତେ ସେଇ Ayodhya ନଗର। ଦେଖ, ଏଠି ଅଳି ବୟସ ସୁଖମୟ ଦାସୀ ଗୋଟି ଗୋଟି କରି ଚିହ୍ନାଇ ଦଉତୁର। ଏଇ ନାନା ରୂପ କୌଶଳ ପୁଷ୍ପ ଫୁଲଲତା ମାନଙ୍କୁ ଚିହ୍ନାଇ ଦଉତୁର ସ୍ୱାମୀ।
ତେବେ ହେଉ ପ୍ରିୟେ, ଗୋଟି ଗୋଟି କରି ଦେଉଛି ଚିହ୍ନାଇ।
ଦେଖ।
ଦେଖ ଏଇ ତୁମେ ଖେଳ ଦେଖୁଛି ନିଶ୍ଚୟ ସୁନା।
ଦେଖ,